ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ। ରାଜ୍ୟର ଶିଳ୍ପ ବିକାଶ ଚିନ୍ତା ନା ମଳିନ ଛବିକୁ ସୁଧାରିବା ପାଇଁ ନବୀନଙ୍କ ପ୍ରୟାସ, ତାକୁ ନେଇ ଚର୍ଚ୍ଚା। ବିରୋଧୀ କହିଲେ ଖାଲି ପ୍ରଚାର, ବିଜେଡିର ଖଣ୍ଡନ। ବିଜେଡି ପାଇଁ ଚ୍ୟାଲେଞ୍ଜ ବହିଷ୍କୃତ ନେତା। ଦୁର୍ନୀତି ଏବଂ ଗୁଣ୍ଡାଗର୍ଦ୍ଦି ନେଇ ଗନ୍ଦିଆ ସମାବେଶରେ ନବୀନଙ୍କୁ ଟାର୍ଗେଟ କଲେ ବୈଜୟନ୍ତ। ଏଣେ ନୂଆ ଦଳ ଗଠନରେ ସହଯୋଗ ପାଇଁ ବିତାଡ଼ିତ ନେତାଙ୍କୁ ଦାମଙ୍କ ଆହ୍ୱାନ। ପୋଲିସ ଓକିଲ ବିବାଦର ସମାଧାନର ବାଟ ଖୋଜା। ଡିଜିପିଙ୍କ ଅଧ୍ୟକ୍ଷତାରେ ଉଭୟ ଗୋଷ୍ଠୀର ବୈଠକ। ସେପଟେ କାଲି ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ। 8 ଜିଲ୍ଲାର 18 ବିଧାନସଭା ଆସନରେ ହେବ ମତଦାନ। ନକ୍ସଲ ପ୍ରବଣ ଇଲାକାରେ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ତିତ୍ଲିକୁ ପୁରିଲା ମାସେ, ହେଲେ ଲିଭିନି କ୍ଷତ। ଭଗ୍ନ ସ୍ତୂପ ତଳୁ ଜୀବନ ସାଉଁଟୁଛନ୍ତି ଗଞ୍ଜାମ ବୁରାତାଲା ବାସିନ୍ଦା। କେବଳ କିଛି ରିଲିଫ ଦେଇ ଚୁପ୍ ବସିଛି ପ୍ରଶାସନ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଗଜରାଜଙ୍କ ସୁରକ୍ଷା ଚିନ୍ତା। ବନ ବିଭାଗ ସହ ସମନ୍ୱୟ ଲାଗି ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର ଅଫିସର ରଖିବେ ଶକ୍ତି ବିଭାଗ। ମାସକରେ ହଟିବ ତଳୁଆ ବିଦ୍ୟୁତ ତାର। ଏଣେ ଥମୁନି ହାତୀ ମଣିଷ ଲଢ଼େଇ। ଭୁବନେଶ୍ୱରରେ ଉଦ୍ଘାଟିତ ହୋଇଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2018। ରାଜ୍ୟ ସରକାରଙ୍କ ଏହି ଫ୍ଲାଗସିପ୍ ଦ୍ୱିବାର୍ଷିକ କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଓଡ଼ିଶାକୁ ଅଧିକ ପୁଞ୍ଜି ଆଣିବା ତଥା ଦେଶ ବିଦେଶର ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବା ଉଦ୍ଦେଶ୍ୟରେ ଆଜିଠୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ନିବେଶକ ସମ୍ମିଳନୀ। ଆସନ୍ତାକାଲି କନକ୍ଲେଭର ଦ୍ୱିତୀୟ ଦିନରେ ଅନୁଷ୍ଠିତ ହେବ ଗୁରୁତ୍ୱପୂର୍ଣ୍ଣ ବିଜନେସ୍ ଲିଡରସିପ୍ ସମିଟ୍। ଏଥିରେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ଅଧ୍ୟକ୍ଷ ମୁକେଶ ଅମ୍ବାନୀ ମୁଖ୍ୟ ବକ୍ତା ଭାବେ ଯୋଗଦେବେ। ସେହିଭଳି ବହୁ ରାଷ୍ଟ୍ରୀୟ ଏବଂ ସ୍ଥାନୀୟ କମ୍ପାନୀର ମୁଖ୍ୟ ଅଧିକାରୀ ଏବଂ ପ୍ରତିନିଧିମାନେ ଉପସ୍ଥିତ ରହିବେ। ଏହାପରେ 4 ଦିନ ବ୍ୟାପୀ ବିଭାଗୱାରୀ ପୁଞ୍ଜି ନିବେଶ ଉପରେ ଅଧିବେଶମାନ ଆୟୋଜିତ ହେବ।
As the delegates assemble here from across the globe during the next 4 days, I welcome you to discover the enormous business and growth opportunities that the state offers, and also the all-around development that the state has seen in the past 2 decades.
Make in Odisha ଆଳରେ ବ୍ରାଣ୍ଡ ନବୀନକୁ ପ୍ରମୋଟ କରି ଛବି ସୁଧାରିବା ପାଇଁ ପ୍ରୟାସ କରୁଛି କି ବିଜେଡି? ରାଜ୍ୟ ଏବଂ ଜାତୀୟ ସ୍ତରରେ ନବୀନଙ୍କୁ ବିକାଶ ପୁରୁଷ ଭାବେ ପ୍ରତିପାଦିତ କରିବା ପାଇଁ ରାଜ୍ୟ ସରକାରଙ୍କ ଆଉ ଏକ ଚାଲ ନୁହେଁ ତ? ରାଜ୍ୟ ସରକାରଙ୍କ ବିରୋଧରେ ଆସୁଥିବା ଦୁର୍ନୀତି ଆଉ ଭ୍ରଷ୍ଟାଚାର ଅଭିଯୋଗକୁ କାଉଣ୍ଟର କରି ବ୍ରାଣ୍ଡ ନବୀନ ମାଧ୍ୟମରେ 19 ନିର୍ବାଚନ ବୈତରଣୀ ପାର ହେବା ପାଇଁ ମେକ୍ ଇନ୍ ଓଡ଼ିଶା ସୁଚିନ୍ତିତ ଯୋଜନା ବୋଲି ଚର୍ଚ୍ଚା ହେଉଛି। ତେଣେ ପୁଞ୍ଜି ନିବେଶ ନୁହେଁ, ନିର୍ବାଚନ ପୂର୍ବରୁ ନବୀନଙ୍କ ପ୍ରଚାର ପାଇଁ ଏହି କାର୍ଯ୍ୟକ୍ରମ ବୋଲି ବିରୋଧୀ କହିଛନ୍ତି। ତେବେ ବିଜେଡି ଏସବୁ ଅଭିଯୋଗକୁ ଖଣ୍ଡନ କରିଛି।
ମେକ୍ ଇନ୍ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ଆୟୋଜନ, ହେଲେ ସବୁଠି ନବୀନ ଆଉ ନବୀନ। ଏୟାରପୋର୍ଟରୁ ଜନତା ମଇଦାନ, ତା ସହ ରାଜଧାନୀର ଗଳିକନ୍ଦିରେ ଛାଇଯାଇଛି ନବୀନଙ୍କ ପୋଷ୍ଟର ଓ ବ୍ୟାନର। ମେକ୍ ଇନ୍ ଓଡ଼ିଶା ଆଳରେ ବ୍ରାଣ୍ଡ ନବୀନକୁ ପ୍ରମୋଟ କରିବାକୁ ରାଜ୍ୟ ସରକାରଙ୍କ ଜୋରଦାର ଉଦ୍ୟମ ଚଳାଇଥିବା ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି। କେବଳ ସେତିକି ନୁହେଁ, ବଡ଼ ବଡ଼ ନିବେଶକଙ୍କୁ କାର୍ଯ୍ୟକ୍ରମକୁ ଡାକି ପ୍ରଶଂସା ଗୋଟାଇବା ଲାଗି ବି ଚାଲିଛି ପ୍ରୟାସ। ନିର୍ବାଚନକୁ ମାସ କେଇଟା ବାକି ଥିବାବେଳେ ନବୀନ ହିଁ ବିଜେଡିର ଏକମାତ୍ର ପୁଞ୍ଜି ବୋଲି କୁହାଯାଉଛି। ପିସି କାରବାର, ଚିଟ୍ଫଣ୍ଡ ଦୁର୍ନୀତି, ଦଳୀୟ କାର୍ଯ୍ୟରେ ପାଣ୍ଡିଆନ ଓ ନିର୍ଦ୍ଦିଷ୍ଟ କୋଟେରୀରୁ ହସ୍ତକ୍ଷେପ, ଶିକ୍ଷକ, ଚାଷୀ ଏବଂ ଓକିଲ ଆନ୍ଦୋଳନ, ତିତ୍ଲି ବାତ୍ୟାରେ 77 ଜଣଙ୍କ ମୃତ୍ୟୁ, ବିଜୁ ଯୁବ ବାହିନୀ ନାଁରେ ଗୁଣ୍ଡାଗର୍ଦ୍ଦି ଅଭିଯୋଗ ଏବଂ ଅଭିଜିତ ଆୟର ପ୍ରସଙ୍ଗକୁ ନେଇ ଜାତୀୟ ଗଣମାଧ୍ୟମରେ ନବୀନଙ୍କ ବିରୋଧରେ ନକାରାତ୍ମକ ପ୍ରଚାର ନବୀନଙ୍କ ପାଇଁ ଅଡୁଆ ସ୍ଥିତି ସୃଷ୍ଟି କରିଛି। ସେହିପରି ବିଜେଡିର ବିତାଡ଼ିତ କିଛି ନେତା ନବୀନ ସରକାର ବିରୁଦ୍ଧରେ ଭ୍ରଷ୍ଟାଚାର ଅଭିଯୋଗ ଆଣୁଥିବାରୁ ତାହା ବି ନବୀନଙ୍କ ଭାବମୂର୍ତ୍ତିକୁ ପ୍ରଭାବିତ କରିଛି। ତେଣୁ ନବୀନଙ୍କ ଭାବମୂର୍ତ୍ତି ଅକ୍ଷୁଣ୍ଣ ରଖିବାକୁ ମେକ୍ ଇନ୍ ଓଡ଼ିଶାକୁ ଅସ୍ତ୍ର କରାଯାଉଥିବା ଚର୍ଚ୍ଚା ହେଉଛି।
ମୁକେଶ ଅମ୍ବାନୀ କି ଅନିଲ ଅଗ୍ରୱାଲ କି ଆଦିତ୍ୟ ବିର୍ଲା ଆସିଲେ ରାଜ୍ୟରେ ବିକାଶ ଘଟିବ ବୋଲି ଯଦି ଯେଉଁମାନେ ଚିନ୍ତା କରୁଛନ୍ତି, ଇଏ କେବଳ କାମୋଫ୍ଲାଜିଂ କରୁଛନ୍ତି ଏବଂ ଏଇଟା ଗୋଟେ ନିଜର ଶୋବାଜି କରୁଛନ୍ତି ଏବଂ ଇଲେକ୍ସନ ଫଣ୍ଡିଂ ପାଇଁ ଆର ଏକ ପ୍ରସ୍ତୁତି। No, is purely make in Naveen and Naveen କେବେ ତାଙ୍କୁ ଯେତେ ପ୍ରକାର ନଟ୍ ବୋଲ୍ଟ ଦେଇକି ଛିଡ଼ା କରିବାକୁ ଚେଷ୍ଟା କଲେ ବି ସେ ଏଥର କୋଲାପ୍ସ କରିବେ, ଏଥିରେ ମୋର ସନ୍ଦେହ ନାହିଁ।
ସେ ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀତ୍ୱ କାଳରେ ପୁରାପୁରି ଭାବରେ ପ୍ରମାଣିତ କରିସାରିଛନ୍ତି ଭ୍ରଷ୍ଟାଚାର ଏବଂ ଅପାରଗତାକୁ। ଆଜି ତେଣୁକରି ନୂଆ କ'ଣ ହେଲେ ତାଙ୍କର ନିର୍ବାଚନରେ ସହାୟକ ହେବ, ସେଭଳିଆ କିଛି ପଲିଟିକାଲ ଗିମିକ୍ କରିବାକୁ ନବୀନ ବାବୁ ଆଜି Make in Odisha, hockey tournament ଏଇ କଥା ନବୀନ ବାବୁ ଆଜି ପ୍ରଚାର କରିବାକୁ ଆରମ୍ଭ କରିଛନ୍ତି।
ସେପଟେ ନବୀନଙ୍କ ଛବି ମଳିନ ପଡ଼ିବା ଚର୍ଚ୍ଚାକୁ ମାନିବାକୁ ନାରାଜ ବିଜେଡି। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ରାଜ୍ୟର ସ୍ୱାର୍ଥ ବୋଲି ଦଳ ସଫେଇ ଦେଇଛି। ବିରୋଧୀଙ୍କ ଅଭିଯୋଗକୁ ବିତଣ୍ଡା ଯୁକ୍ତି କହିବା ସହ ବିଭିନ୍ନ ରାଜ୍ୟରେ ନିବେଶ ପାଇଁ ପ୍ରତିଯୋଗିତା ହେଉଥିବାରୁ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ବୋଲି ଦଳ କହିଛି।
କାହିଁକିନା ରାଜ୍ୟମାନେ ଯେତେବେଳେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଇନଭେଷ୍ଟମେଣ୍ଟକୁ ଆଣିବା ପାଇଁ, ସେଥିରେ ଓଡ଼ିଶା କ'ଣ ପଛରେ ପଡ଼ିବା ସେମାନେ ଚାହାନ୍ତି? ତେଣୁ ସବୁ କଥାରେ ଛିଙ୍କିବା ଠିକ୍ ନୁହେଁ। ତାହେଲେ ଆମେ କହିବା ଯେ ତାଙ୍କର ମୋଦିଜୀଙ୍କର ମୁଖ୍ୟମନ୍ତ୍ରୀ ଥିଲାବେଳେ କଳଙ୍କିତ ଛବି ହେଇଯାଇଥିଲା, ତାକୁ କରିବା ପାଇଁ ସେ ଭାଇବ୍ରାଣ୍ଟ ଗୁଜୁରାଟ କରୁଥିଲେ।
ନେତା ହୁଅନ୍ତୁ କି ପ୍ରଶାସକ, ଦୁର୍ନୀତି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କରୁଥିଲେ ନବୀନ। ମାତ୍ର ଏବେ ସେ ଚୁପ୍ କାହିଁକି, ତାକୁ ନେଇ ଉଠୁଛି ପ୍ରଶ୍ନ। ଏଭଳି ସ୍ଥିତିରେ ମେକ୍ ଇନ୍ ଓଡ଼ିଶା ଶିଳ୍ପ ସମୃଦ୍ଧି ପାଇଁ ନା ନିଜ ଛବି ସୁଧାରିବା ପ୍ରୟାସ, ତାହା ବି ପ୍ରଶ୍ନବାଚୀ ଛିଡ଼ା କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଅରିନ୍ଦମ ଦାସ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦୁର୍ନୀତି ଏବଂ ହିଂସାକାଣ୍ଡ ପ୍ରସଙ୍ଗକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବୈଜୟନ୍ତଙ୍କ ସିଧାସଳଖ ଟାର୍ଗେଟ। ଢେଙ୍କାନାଳ ଗନ୍ଦିଆରେ ପୂର୍ବତନ ବିଧାୟକ ନବୀନ ନନ୍ଦଙ୍କ ଦ୍ୱାରା ଆୟୋଜିତ ଜନସମାବେଶରେ ଯୋଗଦେଇ ସରକାରୀ ଅର୍ଥରେ ବିଜୁ ଗୁଣ୍ଡା ବାହିନୀ ଗଠନ କରାଯାଇଥିବା ସେ ଅଭିଯୋଗ କରିଛନ୍ତି। ସେପଟେ ପ୍ରସ୍ତାବିତ ବିଜୁ ସମତାକ୍ରାନ୍ତି ଦଳର ରୂପରେଖ ନେଇ ବିଚାର ବିମର୍ଶ ଚାଲିଥିବା ସୂଚନା ଦେଇଛନ୍ତି ଡାକ୍ତର ଦାମୋଦର ରାଉତ। ଏଥିରେ ସହଯୋଗ ଲାଗି ନବୀନ ବିଜେଡିରୁ ତଡ଼ିଥିବା ନେତାଙ୍କୁ ସେ ଆହ୍ୱାନ ଜଣାଇଛନ୍ତି। 19 ନିର୍ବାଚନୀ ରାସ୍ତାରେ ବିଜେଡି ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରନ୍ତି ଦଳରୁ ବହିଷ୍କୃତ ଦାମ ଏବଂ ବୈଜୟନ୍ତଙ୍କ ଭଳି ପୁରୁଖା ନେତା। ସରକାରରେ ବ୍ୟାପକ ଦୁର୍ନୀତି ଏବଂ ଦଳର ଗୁଣ୍ଡାଗର୍ଦ୍ଦି ବିରୋଧରେ ଏହି ନେତାମାନେ ଆରମ୍ଭ କରିଥିବା ଅଭିଯାନ ପ୍ରତି ବଢୁଛି ଜନସମର୍ଥନ। ଦଳରୁ ସସ୍ପେଣ୍ଡ ପୂର୍ବତନ ବିଧାୟକ ନବୀନ ନନ୍ଦ ଢେଙ୍କାନାଳ ଗଁଦିଆରେ ଆଜି କରିଥିବା ସଭାରେ ଦେଖିବାକୁ ମିଳିଥିଲା ଏହାର ଝଲକ। ସମାବେଶକୁ ବିପୁଳ ଜନସମର୍ଥନ ମିଳିଥିବା ବେଳେ ଏଥିରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟ ସରକାରଙ୍କୁ ଜୋରଦାର ସମାଲୋଚନା କରିଥିଲେ ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟ ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାରରେ ବୁଡ଼ିଥିବା ବେଳେ ବିଜୁ ଯୁବ ବାହିନୀ ସରକାରୀ ଗୁଣ୍ଡା ସାଜିଥିବା ସେ ଅଭିଯୋଗ କରିଛନ୍ତି। ସରକାରୀ ଅର୍ଥରେ ରାଜନୈତିକ ଗୁଣ୍ଡାଙ୍କୁ ବ୍ୟବହାର କରା ନଯାଉ ବୋଲି ସେ ନବୀନଙ୍କୁ ଅପିଲ କରିଛନ୍ତି। ତେଣେ ନିଜ ରାଜନୈତିକ ଭବିଷ୍ୟତ ନେଇ ସ୍ପଷ୍ଟ କରିନଥିଲେ ବି ଯିଏ ଦୁର୍ନୀତି ବିରୋଧରେ ଲଢ଼ିବ ସେ ତାଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି। ସେପଟେ ଆଜି ପୁଣି ଥରେ ସମାବେଶ ସ୍ଥଳରେ କିଛି ଯୁବକ ମଞ୍ଚ ଉପରକୁ ଚଢ଼ି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ସେଠାରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ତେବେ ବୈଜୟନ୍ତଙ୍କ ସମସ୍ତ ଅଭିଯୋଗ ଭିତ୍ତିହୀନ ବୋଲି ବିଜେଡି କହିଛି।
ଚିଟଫଣ୍ଡ ସ୍କାମରେ ଲକ୍ଷ ଲକ୍ଷ ଓଡ଼ିଆମାନଙ୍କଠୁ କୋଟି କୋଟି ଟଙ୍କା ଲୁଟ୍ କରାଯାଇଛି, ତାଙ୍କ ଉପରେ କିଛି ଆକ୍ସନ ନିଆଯାଉନି। ସରକାରୀ ପଇସାର ବ୍ୟବହାର କରାଯାଉଛି ରାଜନୀତିକ ଉଦ୍ଦେଶ୍ୟ ପାଇଁ ଏବଂ ଗୁଣ୍ଡାଗିରି ପାଇଁ। ମତେ ସବୁଠାରୁ ଦୁଃଖ ଲାଗୁଛି ଯେ ମୋର ଯିଏ ଆଦର୍ଶ ବିଜୁ ବାବୁଙ୍କ ନାମକୁ ଅପମାନ କରାଯାଉଛି। ମୁଁ ନବୀନ ବାବୁଙ୍କୁ ଆପିଲ କରୁଛି, ଆପଣ ସେମାନଙ୍କୁ କଣ୍ଟ୍ରୋଲ କରନ୍ତୁ, ନହେଲେ ଏଇଠି ମା ମାଉସୀ ମାନେ ଯୋଉମାନେ ବସିଛନ୍ତି ଆଗାମୀ ନିର୍ବାଚନରେ କଣ୍ଟ୍ରୋଲ କରିଦେବେ ଆପଣମାନଙ୍କ ପାଇଁ।
ବର୍ତ୍ତମାନ କିଛି ଲୋକ ତାଙ୍କର ପାଦ ତଳୁ ମାଟି ଖସି ଖସି ଯାଉଛି, ତେଣୁ ସେମାନେ ତାଙ୍କ ପାଦ ତଳୁ କେମିତି ମାଟିଟା ରଖିବେ, କେମିତି ସେଠି ଥାର୍ଡ଼ ଫ୍ଲୋରରେ ଟିକେ ଭଲ ଦୃଷ୍ଟିରେ ରହିବେ। ଆପଣ ଜାଣିଛନ୍ତି 2009 ମସିହାରେ ଯେଉଁ ବନ୍ଧୁଙ୍କୁ ବିଦାୟ କରିଥିଲେ, କାହାକୁ ଏଠି ପଠେଇ ଗଣ୍ଡଗୋଳ କରିବା ଉଦ୍ୟମ କରୁଥିଲେ, ତେଣୁ ତାଙ୍କୁ ଧନ୍ୟବାଦ ଦେଉଛି। ତାଙ୍କୁ ଭଗବାନ ଆମ ପ୍ରଭୁ ଚନ୍ଦ୍ରଶେଖର ସଦ୍ବୁଦ୍ଧି ଦିଅନ୍ତୁ।
ଅବାନ୍ତର ଅଭିଯୋଗ କରିବା ତାଙ୍କ ଭଳି ରେସ୍ପନ୍ସିବଲ୍ ଲୋକ କରିବା ଉଚିତ ନୁହେଁ। ଜଣେ ପୂର୍ବତନ ବିଧାୟକ, ଜଣେ ପୂର୍ବତନ ସାଂସଦ, ଏ ଦଳ ସାଙ୍ଗରେ ଯିଏ ଜଡ଼ିତ ଥିଲେ, ଦଳରେ ଥିଲାବେଳେ ତ କହୁନଥିଲେ, ବିଜୁ ବାହିନୀ ଯେତେବେଳେ ଗଠନ ହେଲା, ଯେଉଁ ଗୁଣ୍ଡା ବାହିନୀ ବୋଲି ଆକ୍ଷେପ କରାଯାଉଛି, ସେଇଟା ଆମ ଯୁବକମାନଙ୍କ ମନରେ ଆଘାତ ଦେଉଛି ରାଜ୍ୟରେ।
ଏଣେ ବିଜେଡିରୁ ବିତାଡ଼ିତ ନେତାଙ୍କୁ ଏକଜୁଟ କରିବା ପାଇଁ ଲାଗିପଡ଼ିଛନ୍ତି ବିଧାୟକ ଡାକ୍ତର ଦାମୋଦର ରାଉତ। ପ୍ରସ୍ତାବିତ ବିଜୁ ସମତାକ୍ରାନ୍ତି ଦଳର ସମ୍ଭାବ୍ୟ ରୂପରେଖ ନେଇ ବିଚାର ବିମର୍ଶ ଚାଲିଥିବା ଦାମ ସୂଚନା ଦେଇଛନ୍ତି। ରାଜ୍ୟବାସୀଙ୍କୁ ଦୁର୍ନୀତି, ଭ୍ରଷ୍ଟାଚାର ଏବଂ କୁଶାସନ କବଳରୁ ମୁକ୍ତ କରିବା ଲାଗି ଆଞ୍ଚଳିକ ଦଳ ଗଠନର ଆବଶ୍ୟକତା ରହିଛି ଏବଂ ଏଥିରେ ସହଯୋଗ ଲାଗି ନବୀନ ବିଜେଡିରୁ ତଡ଼ିଥିବା ନେତାଙ୍କୁ ସେ ଆହ୍ୱାନ ଦେଇଛନ୍ତି। ଅନ୍ୟପକ୍ଷରେ ସମତାକ୍ରାନ୍ତି ଦଳରେ ବିଜୁଙ୍କ ନାଁ ଯୋଡ଼ିବା ନେଇ ପ୍ରକ୍ରିୟା ଜାରି ରହିଥିବା କହିଛନ୍ତି ଦଳର ପ୍ରତିଷ୍ଠାତା ସଦସ୍ୟ ବ୍ରଜକିଶୋର ତ୍ରିପାଠୀ। ଏନେଇ କାର୍ଯ୍ୟକାରୀ କମିଟିରେ ନିଷ୍ପତ୍ତି ନିଆଯିବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ବିଜେଡି ଉପରେ ନୂଆ ଦଳର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଦଳୀୟ ମୁଖପାତ୍ର କହିଛନ୍ତି।
ସେ ଯେଉଁ ସମତା କ୍ରାନ୍ତି ଦଳ ଗୋଟେ ଅଛି, ସେଠି ବିଜୁ ପଟ୍ଟନାୟକ ନାଁଟା ଯୋଡ଼ିଲେ ଇଲେକ୍ସନ କମିଶନ ତାକୁ ଆଗ୍ରହ ଆଗରେ କରିବେ କି ନାହିଁ? ବ୍ରଜବାବୁ ଯେହେତୁ ଆମ ସାଙ୍ଗରେ ଥିଲେ, ସେ ଦଳରେ ନାହାନ୍ତି, ତାଙ୍କ ସହିତ ଆଲୋଚନା ହେଉଛି। ଆମର ଯେତେ ସବୁ ଯାଇଥିଲେ ବୈଜୟନ୍ତ ବାବୁଙ୍କ ସହିତ ଆଲୋଚନା ହେଉଛି କି ପଞ୍ଚାନନ କାନୁନ ସହିତ ଆଲୋଚନା ହେଉଛି। ହଁ, ବିଜୟ ମାହାନ୍ତ ସହିତ ମୁଁ ଦୁଇଥର କଥାବାର୍ତ୍ତା ହେଇଛି, କିନ୍ତୁ ଆମେ କୌଣସି ଚୂଡ଼ାନ୍ତ ଅବସ୍ଥାରେ ପହଞ୍ଚିନୁ।
ଦାମବାବୁଙ୍କର ଉପସ୍ଥିତି ଆମେ ସ୍ୱାଗତ କରୁଛୁ ଏବଂ ସିଏ ଆସିକରି ଏଥିରେ ନେତୃତ୍ୱ ନେବା ମଧ୍ୟ ଆମେ ଚାହୁଁଛୁ। ଏଥିରେ ସମତାକ୍ରାନ୍ତି ଦଳ ଆଗରେ ବିଜୁବାବୁଙ୍କ ନାଁ ରଖିବା ପାଇଁ ଯେଉଁ ପ୍ରସ୍ତାବ ଦାମବାବୁଙ୍କର ରହିଛି ତାକୁ ଆଲୋଚନା କରାଯିବ ଏବଂ ମୋର ବିଶ୍ୱାସ ସମସ୍ତେ ଏହାକୁ ଗ୍ରହଣ କରିବେ। ତାପରେ ନିର୍ବାଚନ କମିଶନକୁ ଆମେ ଅବଗତ କରିବୁ।
ବିଜୁବାବୁଙ୍କ ଆଦର୍ଶକୁ ନେଇକରି ବିଜୁ ଜନତା ଦଳ ଚାଲିଛି ଏବଂ ବିଗତ ଦିନରେ ବହୁତ ଏକ୍ସପେରିମେଣ୍ଟ ସରିଛି। ସବୁ ଏକ୍ସପେରିମେଣ୍ଟ ଯେଉଁ ବାବୁମାନେ କରିଛନ୍ତି ନବୀନ ପଟ୍ଟନାୟକଙ୍କୁ ଛାଡ଼ି, ନବୀନ ପଟ୍ଟନାୟକଙ୍କ ବିରୋଧରେ, ବିଜୁ ଜନତା ଦଳ ବିରୁଦ୍ଧରେ, ତା ସବୁ ଫେଲ୍ ମାରିଛି, ଚୁରମାର ହେଇଯାଇଛି।
ଦୁର୍ନୀତି ଏବଂ ଭ୍ରଷ୍ଟାଚାର ଭଳି ପ୍ରସଙ୍ଗକୁ ନେଇ ନବୀନ ଓ ରାଜ୍ୟ ସରକାରଙ୍କ ଇମେଜ ମଳିନ ପଡ଼ିଥିବା ଚର୍ଚ୍ଚା ହେଉଥିବା ବେଳେ ବିଜେଡିରୁ ବିତାଡ଼ିତ ବରିଷ୍ଠ ନେତାମାନେ ଏକଜୁଟ ହେବା ଦଳ ପାଇଁ ନୂଆ ସମସ୍ୟା ସୃଷ୍ଟି କରିଛି। ତେବେ ନବୀନଙ୍କୁ ଚେକମେଟ୍ ଦେବା ଲାଗି ଏହି ନେତାଙ୍କ ଉଦ୍ୟମ କେତେ ସଫଳ ହେଉଛି ତା ଉପରେ ନଜର ରହିବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ପୋଲିସ ଓକିଲ ବିବାଦ ଘଟଣାର ସମାଧାନ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଉଭୟଙ୍କ ମଧ୍ୟରେ ଥିବା ଦୀର୍ଘଦିନର ବିବାଦର ସମାଧାନ ଲାଗି ଆଜି ପୋଲିସ ଡିଜି ଏକ ବୈଠକ କରିଛନ୍ତି। ବୈଠକରେ ପୋଲିସ ବିଭାଗୀୟ ଅଧିକାରୀ ଏବଂ ହାଇକୋର୍ଟ ବାର ଆସୋସିଏସନର କର୍ମକର୍ତ୍ତା ଉପସ୍ଥିତ ଅଛନ୍ତି। ଏପଟେ ଓକିଲଙ୍କୁ ପୋଲିସର ମାଡ଼ ଘଟଣାର ତଦନ୍ତ ନେଇ ଆସନ୍ତାକାଲି ହାଇକୋର୍ଟରେ ଶୁଣାଣି ହେବ। ଗତ 9 ତାରିଖରେ ଏହି ମାମଲାର ଶୁଣାଣି ବେଳେ କ୍ରାଇମବ୍ରାଞ୍ଚ ଚାର୍ଜସିଟ୍ ଦାଖଲ ପାଇଁ ଆଉ 6 ସପ୍ତାହ ସମୟ ମାଗିଥିଲେ। ତେବେ କୋର୍ଟ ଏହାକୁ ଅଗ୍ରାହ୍ୟ କରିବା ସହ ସୋମବାର ସୁଦ୍ଧା ଚାର୍ଜସିଟ୍ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହାସହ ଆସନ୍ତାକାଲି ଅପରାହ୍ନରେ ହାଇକୋର୍ଟ ବାର ଆସୋସିଏସନର ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ଉପରେ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହାପଟେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଛି ହାବିଲଦାର କନେଷ୍ଟବଳ ସିପାହୀ ମହାସଂଘ। ଅକ୍ଟୋବର 29ରେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ମରାଯାଇଥିବା ଅଭିଯୋଗ ହୋଇଥିଲେ ବି କମିଶନରେଟ୍ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବାରୁ ଏହି ଘଟଣାରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ବୋଲି ସଂଘର ସଭାପତି ସନ୍ତୋଷ ଶତପଥୀ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ଦାବି କରିଛନ୍ତି। ରାତି ପାଇଲେ ଓଡ଼ିଶା ସୀମାନ୍ତ ଛତିଶଗଡ଼ରେ ହେବ ପ୍ରଥମ ପର୍ଯ୍ୟାୟ ନିର୍ବାଚନ। 8ଟି ଜିଲ୍ଲାର 18ଟି ବିଧାନସଭା ପାଇଁ କାଲି ହେବ ମତଦାନ। 273ଟି ବୁଥ୍ରେ ସକାଳ 7ଟାରୁ ଅପରାହ୍ନ 3ଟା ଯାଏଁ ଭୋଟ ଗ୍ରହଣ ହେବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ତା ସହ ନକ୍ସଲ ପ୍ରବଣ ଇଲାକା ହୋଇଥିବାରୁ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 190 ଜଣଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଥିବାବେଳେ ତା ମଧ୍ୟରେ ଅଛନ୍ତି ବହୁ ହେଭିୱେଟ୍।
ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଅଭୂତପୂର୍ବ ସୁରକ୍ଷା, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। ଏ ହେଉଛି ଓଡ଼ିଶାରୁ ଛତିଶଗଡ଼କୁ ପ୍ରବେଶ ପଥର ଧନପୁଞ୍ଜି, ଯେଉଁଠି ଛତିଶଗଡ଼ ଅଭିମୁଖେ ଯାଉଥିବା ଯାନବାହନ ସହ ସାଧାରଣ ଲୋକଙ୍କୁ ଯାଞ୍ଚ କରୁଛନ୍ତି ସୁରକ୍ଷାକର୍ମୀ। କାରଣ ଆସନ୍ତାକାଲି ଛତିଶଗଡ଼ରେ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଆଉ ଏପଟେ ଆବଶ୍ୟକୀୟ ସରଞ୍ଜାମ ସଂଗ୍ରହ କରି ନିଜର ଗନ୍ତବ୍ୟସ୍ଥଳକୁ ବାହାରିଛନ୍ତି ପୋଲିଂ ପାର୍ଟି। ଦକ୍ଷିଣ ଛତିଶଗଡ଼ର ମାଓପ୍ରବଣ ଜିଲ୍ଲା ସୁକମା, କାଙ୍କେର, ରାଜନନ୍ଦଗାଁଓ, ବସ୍ତର, ଦାନ୍ତେୱାଡ଼ା, ବିଜାପୁର, କୋଣ୍ଡାଗାଁଓ ଏବଂ ନାରାୟଣପୁରର 18ଟି ବିଧାନସଭା ଆସନ ପାଇଁ କାଲି ଭୋଟ ନିଆଯିବ। ଏଥିପାଇଁ 273ଟି ବୁଥ୍ କରାଯାଇଥିବା ବେଳେ 242 ବୁଥ୍କୁ ସମ୍ବେଦନଶୀଳ ଭାବେ ଚିହ୍ନଟ କରାଯାଇଛି। ତେଣୁ ଏସବୁ ବୁଥ୍ଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
जो 273 पोलिंग पार्टीज हैं वो सब के सब रवाना हो चुकी हैं और विभिन्न स्टेजेस में रवाना होने के। जो रिजर्व की दल होते हैं, जो रिजर्व की मशीन होती है, जो सेक्टर मजिस्ट्रेट होते हैं, सबके सब अपने रूट पे निकल चुके हैं। सुरक्षा हेतु 62 नई कंपनीज हमको मिली हैं जो बाहर से मिली हैं। इसका मतलब 6200 नए जवान मिले हैं।
सुरक्षा की दृष्टि से हमने सामान्य मतदान केंद्र में जिला बल है और संवेदनशील अति संवेदनशील मतदान केंद्र में जिला बल के साथ साथ केंद्रीय रिजर्व पुलिस बल के भी जवान वहाँ की संवेदनशीलता और नक्सली प्रभावित इलाके को देखते हुए लगाया गया है।
ଗତ ନିର୍ବାଚନରେ 18ଟି ବିଧାନସଭା ଆସନରୁ ବିଜେପି 6ଟି ଏବଂ କଂଗ୍ରେସ 12ଟି ଆସନ ଦଖଲ କରିଥିଲା। ତେବେ ଏଥର ବିଜେପି ପାଇଁ ଅଗ୍ନି ପରୀକ୍ଷା ହୋଇଥିବା ବେଳେ ବିଜେପି ଓ କଂଗ୍ରେସ 19-20 ଅବସ୍ଥାରେ ଅଛନ୍ତି। ଆସନ୍ତାକାଲି ପ୍ରଥମ ପର୍ଯ୍ୟାୟରେ ମୋଟ 190 ଜଣଙ୍କ ଭାଗ୍ୟ ପରୀକ୍ଷା ହେବ। ତା ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ରମଣ ସିଂ, ଆଦିବାସୀ ଉନ୍ନୟନ ଓ ଶିକ୍ଷାମନ୍ତ୍ରୀ କେଦାର କାଶ୍ୟପ, ଜଙ୍ଗଲ ମନ୍ତ୍ରୀ ମହେଶ ଗାଗଡ଼ା ଏବଂ ପର୍ଯ୍ୟଟନ ବିଭାଗର ଅଧ୍ୟକ୍ଷ ତଥା ବିଧାୟକ ସନ୍ତୋଷ ବାପାନ୍ନା ପ୍ରମୁଖ। ସେହିପରି ବିରୋଧୀ ଦଳ ଉପନେତା ତଥା ବରିଷ୍ଠ କଂଗ୍ରେସ ନେତା କାବାସୀ ଲକ୍ଷ୍ମା, ବିରୋଧୀ ଦଳ ମୁଖ୍ୟ ସଚେତକ ଲୋକେଶ୍ୱର ବାଘେଲ, ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଭାଣିଜୀ କରୁଣା ଶୁକ୍ଲା, ନକ୍ସଲଙ୍କ ଦ୍ୱାରା ହତ୍ୟାର ଶିକାର ହୋଇଥିବା ମହେନ୍ଦ୍ର କର୍ମାଙ୍କ ପତ୍ନୀ ଦେଓତୀ ମହେନ୍ଦ୍ର କର୍ମା ମଧ୍ୟ ଅଛନ୍ତି। ତେଣୁ ଅପେକ୍ଷା କାହାର ହେଉଛି ବାଜିମାତ।
କଡ଼ା ସୁରକ୍ଷା ବଳୟ ମଧ୍ୟରେ ମତଦାନ ସାରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଥିବା ବେଳେ ନିଜର ନେତା ବାଛିବା ପାଇଁ ମତଦାତା କେତେ ପ୍ରସ୍ତୁତ ତାକୁ ହିଁ ଏବେ ଅପେକ୍ଷା। ଦାନ୍ତେବାଡ଼ାରୁ କ୍ୟାମ୍ପସ ସନ୍ଦୀପ ଦଳାଇଙ୍କ ସଟି ଗୌରୀ ଶଙ୍କର, ଓଟିଭି।
ବାତ୍ୟା ତିତ୍ଲିକୁ ମାସେ ପୂରିଛି, ହେଲେ ଏବେ ବି ସ୍ୱାଭାବିକ ହୋଇନି ବାତ୍ୟା କ୍ଷତିଗ୍ରସ୍ତଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ବୁରାତାଲ ପଞ୍ଚାୟତରେ ସ୍ଥିତି ଅତି ଦୟନୀୟ। ପୁରା ଗାଁ ଭସ୍ମସ୍ତୂପରେ ପରିଣତ ହୋଇଥିଲେ ବି ଘର ତିଆରି ଲାଗି ସରକାରୀ ସହାୟତା ମିଳିନାହିଁ। ଫଳରେ ଲୋକେ ଖୋଲା ଆକାଶ ତଳେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ଏଭଳି ସ୍ଥିତିରେ ଶୀତର ପ୍ରକୋପ ବଢ଼ୁଥିବାରୁ ଆଗକୁ କ'ଣ ହେବ ତାକୁ ନେଇ ଚିନ୍ତା ବଢ଼ିଛି। ତେବେ ପ୍ରାଥମିକ ପର୍ଯ୍ୟାୟରେ ଯାହା ସରକାରୀ ସହାୟତା ଦିଆଯିବା କଥା ଦିଆଯାଇ ସରିଛି। ସମ୍ପୂର୍ଣ୍ଣ ରିପୋର୍ଟ ମିଳିବା ପରେ ଅନ୍ୟାନ୍ୟ କ୍ଷତିପୂରଣ ମିଳିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଭଙ୍ଗା ଘର, ଅସଜଡ଼ା ଜୀବନ। ଏବେ ବି ଡିହ ଉପରେ ଏଣେତେଣେ ପଡ଼ି ରହିଛି ସେ ପୁରୁଣା ଘରର କାଠ ବାଉଁଶ। ତିତଲି ଧ୍ୱଂସର ଖେଳ ଖେଳି ଚାଲିଯିବାର ମାସକ ପରେ ବି ଅଣ୍ଟା ସଳଖି ଛିଡ଼ା ହୋଇ ପାରିନାହାନ୍ତି ଗଞ୍ଜାମ ପାତ୍ରପୁର ବ୍ଲକ ବୁରାତାଲ ପଞ୍ଚାୟତ ବାସିନ୍ଦା। ଅକ୍ଟୋବର 10 କାଳରାତିରେ ପ୍ରକୃତି ଯେ ମହାତାଣ୍ଡବ ରଚାଇଥିଲା, ତାର କ୍ଷତ ଏବେ ବି ତାଜା ରହିଛି। ବାଦଲ ଫଟା ବର୍ଷା ଓ ପବନରେ ଧ୍ୱଂସସ୍ତୂପ ପାଲଟି ଯାଇଥିଲା ପାହାଡ଼ ପାଦଦେଶରେ ଥିବା ବୁରାତାଲ, ଉପର ବୁରାତାଲ ଓ କୁରୁଗଡ଼ ଗାଁ। ହେଲେ ମାସେ ବିତି ଯାଇଥିଲେ ବି ଏସବୁ ଗାଁର ଉଜୁଡ଼ା ଚିତ୍ରରେ କୌଣସି ପରିବର୍ତ୍ତନ ହୋଇନି। ପ୍ରଶାସନ କିଛି ରିଲିଫ ସାମଗ୍ରୀ ଓ 1800 ଟଙ୍କା କ୍ଷତିପୂରଣ ଦେଇ ଚୁପ୍ ବସିଯାଇଥିବା ଲୋକେ ଅଭିଯୋଗ କରିଛନ୍ତି।
କିଛି ମିଳୁନି ଆଜ୍ଞା, ଘର ସହାୟତା ବି କିଛି ମିଳୁନି, କିଛି ତ କରୁନାହାନ୍ତି ଗୋଟେ। ଆଉ ଆସୁଛନ୍ତି ଅଧା ରାସ୍ତାରୁ, ସେ ଛକରୁ ଅଧା ପଳେଇ ଯାଉଛନ୍ତି।
ତମ ପାଖକୁ କିଏ ଆଉନାହାନ୍ତି?
କିଏ ଆସୁନାହାନ୍ତି। ରହିବା ପାଇଁ ବି ଘର କିଛି ନାହିଁ, ତାପରେ ରାସ୍ତାଘାଟ କିଛି ନାହିଁ।
ଚାଉଳ ମାତ୍ର 5 କିଲୋ ଲେଖି ଦେଲା, ଚୁଡ଼ା ଦେଲା, ଚିନି ଦେଲା, ସେତେ ଖାଇକେ।
ଆଉ କିଛି ଦେଇନାହାନ୍ତି?
ଆଉ କିଛି ଦେଇନାହାନ୍ତି।
ପଇସା?
ପଇସା 1800 ଲେଖି ମିଳିଲା।
ବାପ ଅଜା ଅମଳର ପୁରୁଣା ଝାଟିମାଟି ଓ ଟାଇଲ ଛପର ଘର ମାଟିରେ ମିଶିଯିବା ପରେ ବାସହରା ହୋଇଯାଇଛନ୍ତି ଏହି ତିନି ଗାଁର ଶହ ଶହ ପରିବାର। ଖାଲି ଯେ ବାସହରା ହୋଇଛନ୍ତି ତା ନୁହେଁ, ଘରେ ସାଇତିଥିବା ଧାନ ଚାଉଳ, ଘରକରଣା ଜିନିଷ ସବୁକିଛି ମାଟିରେ ମିଶିଯାଇଛି। ଥଣ୍ଡା ଧୀରେ ଧୀରେ ବଢୁଥିବା ବେଳେ ଆଗକୁ କ'ଣ ଖାଇବେ, କେମିତି ବଞ୍ଚିବେ, ତାକୁ ନେଇ ଚିନ୍ତାରେ ବିପନ୍ନ ପରିବାର। ଏପଟେ ଗାଁରେ ପ୍ରଶାସନ ପକ୍ଷରୁ ସୋଲାର ଲାଇଟ୍ ବଣ୍ଟନ କରାଯାଉଛି। ତେବେ ଘର ନଥିବା ବେଳେ ସୋଲାର ଲାଇଟ୍ କ'ଣ କରିବେ, ତାକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ଗାଁକୁ ଲମ୍ବିଥିବା ପାହାଡ଼ି ରାସ୍ତାକୁ ପାଣି ସୁଅ ଭସାଇ ନେଇଥିବାରୁ ସବୁଦିନିଆ ରାସ୍ତା ଖଣ୍ଡେ ପାଇଁ ଲୋକେ ଦାବି କରିଛନ୍ତି।
ସେମାନେ ଏମିତି ରହୁଛନ୍ତି ଛୋଟ ଛୋଟ ଘର କରିକିରି ଆଡ଼ଜଷ୍ଟ ଚଳିବା ପାଇଁ ବୋଲି। ରାସ୍ତା ଖଣ୍ଡେ ମିଳିଥିଲେ, ରାସ୍ତା ଟିକେ ଇଏ ହେଇଥିଲେ, ଭଲ ହେଇଥିଲେ, ଆମେ ଗୋଟେ କେମିତି ଚଳିବାରେ ଆମେ ସେ ଯୋଜନା କରିଥାନ୍ତୁ।
ବର୍ତ୍ତମାନ ଆମର ହାଉସ୍ ବିଲ୍ଡିଂ ଆସିଷ୍ଟାନ୍ସ ପାଇଁ ଇନକ୍ୱାରି ଷ୍ଟେଜ୍ରେ ଅଛି। ଆଉ ଯେଉଁ ପଞ୍ଚାୟତ ରାସ୍ତା ଗୁଡ଼ାକ ଥିଲା, ଯେଉଁ ସିସି ରୋଡ୍ସ ଥିଲା, ଆଉ କିଛି କିଛି ଯେଉଁ ରୋଡ୍ସ ଥିଲା, ତ ତାକୁ ଆମେ ବର୍ତ୍ତମାନ ତୁରନ୍ତ ଲାଇନ୍ ଡିପାର୍ଟମେଣ୍ଟସ୍ ତରଫରୁ କୁହାଯାଇଛି ତାକୁ ଇମିଡ଼ିଏଟଲି ଟେକଅପ୍ କରିବା ପାଇଁ ଏବଂ ବ୍ଲକ୍ ମଧ୍ୟ ଟେକଅପ୍ କରୁଛି।
ତିତିଲିକୁ ଏକ ମାସ ବିତି ଯାଇଛି। ତିତିଲି ବାତ୍ୟା ବୁରାତାଲକୁ ବୁରା ହାଲ କରିଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ପର୍ଯ୍ୟନ୍ତ ଲୋକ ଅଣ୍ଟା ସଳଖି ଠିଆ ପାରୁନାହାନ୍ତି। ବୁରାତାଲରୁ କ୍ୟାମେରା ପର୍ସନ ପ୍ରଶାନ୍ତ ଜେନାଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।
ଢେଙ୍କାନାଳ କମଳାଙ୍ଗରେ 7 ହାତୀଙ୍କ ଅକାଳ ବିୟୋଗ ପରେ ଚେତିଲା ଶକ୍ତି ବିଭାଗ। ହାତୀଙ୍କ ସୁରକ୍ଷା ଲାଗି ଏଣିକି ପ୍ରତି ଜିଲ୍ଲାରେ ନିୟୋଜିତ ହେବେ ଜଣେ ଲେଖାଏଁ ସ୍ୱତନ୍ତ୍ର ଅଧିକାରୀ। ସେପଟେ ମାସିକିଆ ଡେଡ୍ଲାଇନ୍ ଭିତରେ କିଭଳି ହାତୀ ଚଲାପଥରେ ମୃତ୍ୟୁର ଫାଶ ପାଲଟିଥିବା ବିଜୁଳି ତାରକୁ ଅପସାରଣ କରାଯିବ, ସେ ନେଇ ଚିନ୍ତାରେ ବନ ବିଭାଗ। ତେବେ ଶକ୍ତି ଏବଂ ବନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ଅକାଳରେ ହାତୀଙ୍କ ଜୀବନ ଯାଉଥିବା ବେଳେ ଏପଟେ କିନ୍ତୁ ଥମୁନି ହାତୀ ମଣିଷ ଲଢ଼େଇ।
ବିଜୁଳି ତାର ନୁହେଁ, ଗଜରାଜଙ୍କ ମୃତ୍ୟୁର ଫାଶ। 6ରୁ 8 ଫୁଟ ଉଚ୍ଚରେ ଝୁଲୁଛି ଏହି ଭୟଙ୍କର ବିପଦ। ଏହି ଦୃଶ୍ୟ ବର୍ଷ ତମାମ ହାତୀ ଯାଆସ କରୁଥିବା ଆଠଗଡ଼ ବନଖଣ୍ଡର। ଗୋଟିଏ କି ଦୁଇଟି ଜାଗା ନୁହେଁ, 6000 ସ୍ଥାନରେ ଏମିତି ଝୁଲୁଛି ହାଇଭୋଲ୍ଟେଜ୍ ବିଜୁଳି ତାର। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ୍ ତାର ଲାଗି 7ଟି ହାତୀଙ୍କ ଅକାଳ ବିୟୋଗ ପରେ ଶକ୍ତି ଓ ବନ ବିଭାଗ ମଧ୍ୟରେ ସମନ୍ୱୟ ଅଭାବର ତର୍କ ଉଠିଛି। ତେବେ ଏଭଳି ଅଘଟଣ ରୋକିବାକୁ ଶକ୍ତି ବିଭାଗ ନୂଆ ଯୋଜନା ପ୍ରସ୍ତୁତ କରିଛି। ହାତୀଙ୍କ ସୁରକ୍ଷା ଲାଗି ଏଣିକି ପ୍ରତି ଜିଲ୍ଲାରେ ଜଣେ ଜଣେ ଏସ୍ଡିଓ ଫାୟାର ଅଫିସରଙ୍କୁ ନିୟୋଜିତ କରିବାକୁ ସ୍ଥିର ହୋଇଛି। ଏହି ଅଧିକାରୀମାନେ ବନ ବିଭାଗ ସହ ସମନ୍ୱୟ ରକ୍ଷା କରିବେ। ହାତୀ ଚଲାପଥରେ କେଉଁଠି ବିଜୁଳି ତାର ଝୁଲୁଥିଲେ ଏହାକୁ ଅପସାରଣ କରିବା ଦାୟିତ୍ୱ ଏହି ଅଧିକାରୀଙ୍କ ଉପରେ ନ୍ୟସ୍ତ ରହିବ। ଅନ୍ୟପକ୍ଷରେ ବିପଦପୂର୍ଣ୍ଣ ଭାବେ ରହିଥିବା ବିଦ୍ୟୁତ୍ ତାରକୁ ମାସକ ମଧ୍ୟରେ ଅପସାରଣ ବା ଠିକ୍ ଉଚ୍ଚକୁ ନେବା ପାଇଁ ସମୟ ଧାର୍ଯ୍ୟ ହୋଇଛି।
ଆମେ ଦାୟିତ୍ୱ ଦେବୁ ସ୍ୱତନ୍ତ୍ର ଅଧିକାରୀ, ଆମର ସେ ବିଭାଗ ଭିତରୁ ଜଣକୁ ସ୍ୱତନ୍ତ୍ର ହିସାବରେ ଦାୟିତ୍ୱ ଦିଆଯିବ। ପ୍ରତ୍ୟେକ ଜିଲ୍ଲାରେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ଅଫିସ୍ ଗୁଡ଼ାକ ଅଛି, ସେ ଅଫିସରେ ସେ ବସିବେ ଏବଂ ଏଇ ବାବଦରେ ସେ ତାଙ୍କୁ ଡେପୁଟ କରାଯାଇକରି ସେ ଗ୍ୟାପ୍ ଫୁଲଫିଲ୍ କରିବା ପାଇଁ ଆମର ବିଭାଗ ବି ନଜର ରଖିବ ହାତୀ ଚଳପ୍ରଚଳ ଉପରେ।
ତାକୁ ଦିଆହେଇଛି, ସେ କରିବେ। ତାଙ୍କୁ ତ ଡିସାଇଡ୍ କରାହେଇଛି ନା ଗୋଟେ ମାସରେ, ନଭେମ୍ବର ମାସରେ ସେ ଯାହା ଅଛି ଆମର point, sagging point, they will attend. ଆଉ ସେ ତାପରେ ହେଲା ପରେ ଜଏଣ୍ଟ ଭେରିଫିକେସନ୍ ହେବ ସବୁଆଡ଼େ, ଫରେଷ୍ଟ ସେ ମିଶିକି କରିବେ, ସୋ that ଯେମିତି ଅକରେନ୍ସ ହେଇଛି ସେମିତି ନ ହଉ।
ଏପଟେ ହାତୀ ଓ ମଣିଷ ମଧ୍ୟରେ ଚାଲିଥିବା ଲଢ଼େଇର ଅନ୍ତ ଘଟିବା ଭଳି ଜଣାପଡ଼ୁନାହିଁ। ହାତୀପଲଙ୍କ ଉପଦ୍ରବରେ ଅତିଷ୍ଠ ମୟୂରଭଞ୍ଜର ଚିତ୍ରଡ଼ା, ହଳଦୀପାଳ, ଶୀର୍ଷାପାଳ ଆଦି ଗାଁର ଲୋକେ। ଯେଉଁ କ୍ଷେତରୁ ବର୍ଷକର ଖାଦ୍ୟ ପାଇଁ ଆଶା ସଞ୍ଚାରିଛି ଚାଷୀ, ତାକୁ ଦଳି ଚକଟି ମାଟିରେ ମିଶାଇ ଦେଇଛନ୍ତି ହାତୀପଲ। ଆଉ ଜୀବନ ବଞ୍ଚିବାକୁ ରାତିରେ ଗାଁ ଛାଡ଼ି ସ୍କୁଲ ଘରେ ଆଶ୍ରୟ ନେବାକୁ ପଡୁଛି। ହାତୀଙ୍କୁ ତଡ଼ିବାକୁ ବନ ବିଭାଗ ଉଦ୍ୟମ ତ କରୁଛି, ତେବେ ସଫଳ ହେଉନାହିଁ।
ହାତୀ ଘର ପାଖରେ, ଲାଇନ୍ ନାହିଁ, ତାପରେ ହାତୀ ଆସିକି ଘର ପାଖରେ ରହିଲା ବେଳକୁ ତ ଡର ତ ମାଡ଼ିବ ନା, ଡରିକି ଘର ଭିତରେ ରହୁଛୁ। ଆଉ
5ଟା ରେଞ୍ଜର ଆମର ଏପିଆର୍ ଫୋର୍ସ ସହିତ ଆମେ ମନିଟରିଂ କରିକି ହାତୀକୁ ତାକୁ ଠିକ୍ ରାସ୍ତାରେ ନେଇକି ଚାଲିଛୁ। ପାଖାପାଖି 100ରୁ ଅଧିକ ଷ୍ଟାଫ୍ ଏଠି ନିୟୋଜିତ ହେଇଛନ୍ତି।
ହାତୀ ମଣିଷ ମଧ୍ୟରେ ଚାଲିଥିବା ଏ ଲଢ଼େଇକୁ ରୋକିବାକୁ ହେଲେ ସୁଚିନ୍ତିତ କାର୍ଯ୍ୟକ୍ରମ ହାତକୁ ନେବାକୁ ହେବ। ତେବେ ସରକାର କେବେ ଏନେଇ ଆନ୍ତରିକତା ଦେଖାଉଛନ୍ତି ତାହା ବଡ଼ ପ୍ରଶ୍ନ। ବାରିପଦାରୁ ମାଣିକଲାଲ ପାଣି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ବିଦ୍ୟୁତ୍ ବିତରଣ କମ୍ପାନୀ ସେସୁକୁ ବିକ୍ରି କରିଦେବା ପାଇଁ ଚକ୍ରାନ୍ତ ଚାଲିଥିବା ଅଭିଯୋଗ ଆଣିଛି ବିଜେପି। ଅଭିଜ୍ଞତା ନଥିବା ସଂସ୍ଥା ଇଣ୍ଡିଆ ପାୱାର ହାତକୁ ସେସୁକୁ ଟେକିଦେବା ପାଇଁ ରାଜ୍ୟ ସରକାର ଯୋଜନା କରୁଥିବା ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାର। ଏହାକୁ ନେଇ ସେ ଶକ୍ତି ସଚିବ ହେମନ୍ତ ଶର୍ମାଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ହେମନ୍ତ ଶର୍ମା କମିଶନ ଆକାରରେ 1000 କୋଟି ନିଜ ପକେଟକୁ ନେଇଥିବା ଦଳ ଅଭିଯୋଗ କରିଛି। ବିଡିଂକୁ ବାତିଲ କରି ନୂଆ କରି ବିଡିଂ କରିବା ପାଇଁ ବିଜେପି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନଙ୍କ ଦ୍ୱାରସ୍ଥ ହେବ ବୋଲି ସେ କହିଛନ୍ତି। ବିଜେଡି କହିଛି ଅଭିଯୋଗର କୌଣସି ସତ୍ୟତା ନାହିଁ।
ବିରାଟ ଷଡ଼ଯନ୍ତ୍ର, ୟାର ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଏ ବିଷୟକୁ ନେଇକି ସେଣ୍ଟ୍ରାଲ ଭିଜିଲାନ୍ସ କମିଶନକୁ ଯିବ। କେମିତି ଗୋଟେ ଦୋ ନମ୍ବରୀ ବ୍ଲାକ୍ ଲିଷ୍ଟେଡ କମ୍ପାନୀକୁ ରାଜ୍ୟ ସରକାର ଦବାକୁ ଯାଉଛନ୍ତି ଏଡ଼େ ବଡ଼ ଗୋଟେ ବିଡ୍, ୟା ଉପରେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହଉ।
କୌଣସି ବିକ୍ରି ବିକା କିଣା ଯେଉଁଟା ହେଇଛି କି ହେବ, କ'ଣ ଅଭିଯୋଗ କରୁଛନ୍ତି ତାର ଆଧାର କି ତାର କିଛି ନଥିବ, କାରଣ ଯାହା ହେବ ତାର ଟ୍ରାନ୍ସପାରେଣ୍ଟ ପ୍ରୋସେସରେ ହେବ।
ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ପଥର କଢ଼ାଯିବା ଘଟଣାରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସୂର୍ଯ୍ୟ ମନ୍ଦିରରୁ ପୁରାତନ କାରୁକାର୍ଯ୍ୟ ଖଚିତ ପଥର କଢ଼ାଯାଇ ସେ ସ୍ଥାନରେ ସାଦା ପଥର ବସାଯାଇଥିବାରୁ ଏହି ଘଟଣାର ତଦନ୍ତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଚିଠି ମାଧ୍ୟମରେ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏବଂ ତ୍ରୟୋଦଶ ଶତାବ୍ଦୀରେ ନିର୍ମିତ ସୂର୍ଯ୍ୟ ମନ୍ଦିରରୁ ପ୍ରାୟ 40% କାରୁକାର୍ଯ୍ୟ ଖଚିତ ପଥରକୁ ବଦଳାଯାଇଥିବା ନେଇ ଏକ ନିର୍ଦ୍ଦିଷ୍ଟ ଖବରକାଗଜରେ ରିପୋର୍ଟ ପ୍ରକାଶ ପାଇଥିଲା। ଏହି ରିପୋର୍ଟକୁ ଆଧାର କରି ମୁଖ୍ୟମନ୍ତ୍ରୀ ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କୁ ଚିଠି ଲେଖିଛନ୍ତି। ଆଗାମୀ ଦିନରେ କୋଣାର୍କ ଭଳି ଅଦ୍ୱିତୀୟ କଳାକୃତି ତଥା ଓଡ଼ିଶାର ଗର୍ବ ଏବଂ ଗୌରବର ପ୍ରତୀକର ସୁରକ୍ଷା ଏବଂ ସଂରକ୍ଷଣ ଉପରେ ଏଏସ୍ଆଇକୁ ଅଧିକ ଧ୍ୟାନ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଚିଠିରେ ଉଲ୍ଲେଖ କରିଛନ୍ତି। ଆଜୀବନ କଏଦୀ ଆକ୍ରମଣରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା କାରାଗାରରେ ଏହି ଅଭାବନୀୟ ଘଟଣା ଘଟିଛି। ମୃତକ ହେଲେ ବିଚାରାଧୀନ କଏଦୀ ରାମଚନ୍ଦ୍ର ଦାସ। 4 ଦିନ ତଳେ ସେ ବାଲେଶ୍ୱର ଜେଲ୍କୁ ଆସିଥିଲେ। ଆଜି ହଠାତ୍ ଆଜୀବନ କଏଦୀ ଭାବେ ସଜା କରୁଥିବା ଶରତ ଗିରି ଏକ ଇଟାରେ ରାମଚନ୍ଦ୍ରଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ରାମଚନ୍ଦ୍ରଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ରାମଚନ୍ଦ୍ରଙ୍କୁ ଆକ୍ରମଣ କରିଥିବା କଏଦୀଙ୍କ ବିରୋଧରେ ଏତଲା ଦିଆଯିବ ଏବଂ ଏହି ଘଟଣାର ତଦନ୍ତ କରାଯିବ ବୋଲି ଜେଲ୍ ଅଧୀକ୍ଷକ କହିଛନ୍ତି। ଅନ୍ୟପଟେ ବିଚାରାଧୀନ କଏଦୀଙ୍କ ହତ୍ୟା ପ୍ରତିବାଦରେ ବାଲେଶ୍ୱର ଜେଲ୍ ଆଗରେ ବିକ୍ଷୋଭ କରିବା ସହ ରାସ୍ତା ରୋକ କରିଛନ୍ତି ମୃତକଙ୍କ ସମ୍ପର୍କୀୟ ଏବଂ ସ୍ଥାନୀୟ ଲୋକେ।
ଆଉ ତାଙ୍କର ବହୁତ ଜୋରସେ ଇଞ୍ଜୁରି ହେଇଥିଲା, ସ୍କାଲ୍ପରେ, ମୁଣ୍ଡରେ ଡିପ୍ ଇଞ୍ଜୁରି ହେଇଥିଲା, ବହୁତ ବ୍ଲିଡ଼ିଂ ବି ହେଇଥିଲା। ପେସେଣ୍ଟ ମାନେ ସର୍ଭାଇଭ୍ ହେଇପାରିଲାନି।
ସେ ଗୋଟେ ଇଟା କେଉଁଠି ପିସ୍ଟେ ପାଇଯାଇଛି, ବାହାରେ କେଉଁଠି ପଡ଼ିଛି, ସେଟାକୁ ସେ ଛେଚି ଦେଇଛି ହଠାତ୍ କରି ଆସିକରି। ଆଉ ସେଟାକୁ ଆମେ ଇନକ୍ୱାରି କରୁଛୁ, ଏଫଆଇଆର୍ ଦିଆଯିବ। ତାର କଷ୍ଟଡି ଇଏ ଟ୍ରିଟମେଣ୍ଟ ଅନୁସାରେ ଆମେ ଏଫଆଇଆର୍ ଦେବୁ ଡିଟେଲ ପୋଲିସ କି।
ବିଜେଡି ମହିଳା ସଭାନେତ୍ରୀ ପଦରୁ ହଟିଲେ ବରିଷ୍ଠ ବିଧାୟିକା ପ୍ରମିଳା ମଲ୍ଲିକ। ଇସ୍ତଫାରେ କେଇ ଘଣ୍ଟା ପରେ ହିଁ ତାଙ୍କୁ ମିଳିଛି ବିଜେଡିର ଉପସଭାନେତ୍ରୀ ଦାୟିତ୍ୱ। ଏହାସହ ମହିଳା ଶାଖାର ଉପଦେଷ୍ଟା ଦାୟିତ୍ୱ ମଧ୍ୟ ମିଳିଛି। ସେପଟେ ପ୍ରମିଳାଙ୍କ ସ୍ଥାନରେ ମିନତୀ ବେହେରାଙ୍କୁ ବିଜେଡି ମହିଳା ସଭାନେତ୍ରୀ ପଦରେ ନିଯୁକ୍ତ କରାଯାଇଛି। ଭିନ୍ନକ୍ଷମ କମିଶନ ଅଧ୍ୟକ୍ଷ ଥିବା ମିନତୀ ତାଙ୍କ ପଦରୁ ଇସ୍ତଫା ଦେବା ପରେ ସେ ସଭାନେତ୍ରୀ ନିଯୁକ୍ତ ହୋଇଛନ୍ତି। ସେହିଭଳି ମହିଳା କମିଶନ ଅଧ୍ୟକ୍ଷା ଲୋପାମୁଦ୍ରା ବକ୍ସିପାତ୍ର ମଧ୍ୟ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି। ତାଙ୍କ କାର୍ଯ୍ୟକାଳ ସମାପ୍ତ ହେବାର 8ରୁ 10 ଦିନ ପୂର୍ବରୁ ସେ ଇସ୍ତଫା ଦେଇଥିବା ବେଳେ ତାଙ୍କୁ ମହିଳା ଜନତା ଦଳର କାର୍ଯ୍ୟକାରୀ ସଭାନେତ୍ରୀ ଭାବେ ନିଯୁକ୍ତି ମିଳିଛି।
ମୁଁ ଚିନ୍ତା କରିବି ଯେମିତି ଆମର ଓଡ଼ିଶାର ମହିଳାମାନେ ସବୁ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରନ୍ତୁ। ଆମେ ଗୋଟେ ସୁନ୍ଦର ଓଡ଼ିଶା ଗଠନ କରିବା, ଯେଉଁ ଓଡ଼ିଶାରେ କିଛି ଭେଦଭାବ ନଥିବ।
ମାନେ ନିଜ ସ୍ୱଇଚ୍ଛାରେ ମୁଁ ଇସ୍ତଫା ଦେଇଛି, କାରଣ ମୋର ଆଉ ଅଳ୍ପ ଦିନ ସମୟ ଥିଲା, ନଭେମ୍ବର ମୋର ଲାଷ୍ଟ ମାସ ଥିଲା। ବିଭିନ୍ନ ସ୍ତରରେ ମହିଳାମାନଙ୍କୁ ଯେଉଁ ସରକାରୀ ବ୍ୟବସ୍ଥା ରହିଛି, ଯେଉଁ ଯେଉଁ ନୂଆ ନୂଆ ସ୍କିମ୍ ହେଇଛି ମହିଳାମାନଙ୍କ ପାଇଁ, ଯେଉଁ ୱେଲଫେୟାର ସ୍କିମ୍ ହେଇଛି, କେମିତି ମହିଳାମାନଙ୍କ ପାଖରେ ପହଞ୍ଚିବ।
ପୁରୀ ରେଳଯାତ୍ରୀ ନିବାସ ହବିଷ୍ୟାଳି ଶିବିରରେ ଦୁଇ ହବିଷ୍ୟାଳି ଅସୁସ୍ଥ। ଅତ୍ୟଧିକ ଥଣ୍ଡା, କଫ ସହ ଜ୍ୱରରେ ପୀଡ଼ିତ ହୋଇଛନ୍ତି ଦୁଇ ହବିଷ୍ୟାଳି। ତେବେ ପ୍ରଶାସନ ପକ୍ଷରୁ ହବିଷ୍ୟାଳି ବାସନ୍ତୀ ସେନାପତିଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣେ ମେଡିକାଲ ଯିବା ପାଇଁ ରାଜି ହୋଇନଥିଲେ। ଫଳରେ ଅଧିକାରୀମାନଙ୍କୁ ନାକେ ଦମ୍ ହେବାକୁ ପଡ଼ିଥିଲା। ପରେ ବହୁ ବୁଝାସୁଝା ପରେ ମଧ୍ୟ ମେଡିକାଲ ଯିବାକୁ ରାଜି ନ ହେବାରୁ ଶେଷରେ ଏକ ସ୍ୱତନ୍ତ୍ର ଡାକ୍ତରୀ ଦଳ ଆସି ତାଙ୍କୁ ଚିକିତ୍ସା କରିଥିଲେ।
ତାର ବ୍ଲଡ଼ ପ୍ରେସର ହାଇ ଟିକେ ଅଛି ଆଉ ଜ୍ୱର ବି ରହୁଛି।
ଜ୍ୱର ଲାଗିକି ରହୁଛି, ଥଣ୍ଡା ଫଣ୍ଡା ବହୁତ ରହୁଛି, ବୋଧେ ଗାଧା ଗାଧି ବେଶୀ କରିଦେଉଛନ୍ତି, ଥଣ୍ଡା ଲାଗିକି ରହୁଛି। ତ ଯେଉଁଟା ଦରକାର ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିକି ଟ୍ରିଟମେଣ୍ଟ ହେଲେ ଭଲ ରହିବ, ଯେଉଁଥିପାଇଁ ତାକୁ ହସ୍ପିଟାଲ ନିହାତି ରହିବା ଦରକାର ଦିନେ ଦୁଇ ଦିନ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଆରମ୍ଭ। ରାଜ୍ୟର ଶିଳ୍ପ ବିକାଶ ଚିନ୍ତା ନା ମଳିନ ଛବିକୁ ସୁଧାରିବା ପାଇଁ ନବୀନଙ୍କ ପ୍ରୟାସ, ତାକୁ ନେଇ ଚର୍ଚ୍ଚା। ବିରୋଧୀ କହିଲେ ଖାଲି ପ୍ରଚାର, ବିଜେଡିର ଖଣ୍ଡନ। ବିଜେଡି ପାଇଁ ଚ୍ୟାଲେଞ୍ଜ ବହିଷ୍କୃତ ନେତା। ଦୁର୍ନୀତି ଏବଂ ଗୁଣ୍ଡାଗର୍ଦ୍ଦି ନେଇ ଗନ୍ଦିଆ ସମାବେଶରେ ନବୀନଙ୍କୁ ଟାର୍ଗେଟ କଲେ ବୈଜୟନ୍ତ। ଏଣେ ନୂଆ ଦଳ ଗଠନରେ ସହଯୋଗ ପାଇଁ ବିତାଡ଼ିତ ନେତାଙ୍କୁ ଦାମଙ୍କ ଆହ୍ୱାନ। ପୋଲିସ ଓକିଲ ବିବାଦର ସମାଧାନର ବାଟ ଖୋଜା, ଡିଜିପିଙ୍କ ଅଧ୍ୟକ୍ଷତାରେ ଉଭୟ ଗୋଷ୍ଠୀର ବୈଠକ। ସେପଟେ କାଲି ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି। ଆସନ୍ତାକାଲି ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟ। 8 ଜିଲ୍ଲାର 18 ବିଧାନସଭା ଆସନରେ ହେବ ମତଦାନ। ନକ୍ସଲ ପ୍ରବଣ ଇଲାକାରେ ଅଦ୍ଭୁତପୂର୍ବ ସୁରକ୍ଷା ବ୍ୟବସ୍ଥା। ତିତଲିକୁ ପୁରିଲା ମାସେ, ହେଲେ ଲିଭିନି କ୍ଷତ। ଭଗ୍ନ ସ୍ତୂପ ତଳୁ ଜୀବନ ସାଉଁଟୁଛନ୍ତି ଗଞ୍ଜାମ ବୁରାତାଲା ବାସିନ୍ଦା। କେବଳ କିଛି ରିଲିଫ ଦେଇ ଚୁପ୍ ବସିଛି ପ୍ରଶାସନ। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ଗଜରାଜଙ୍କ ସୁରକ୍ଷା ନେଇ ଚିନ୍ତା। ବନ ବିଭାଗ ସହ ସମନ୍ୱୟ ଲାଗି ପ୍ରତି ଜିଲ୍ଲାରେ ସ୍ୱତନ୍ତ୍ର ଅଫିସର ରଖିବ ଶକ୍ତି ବିଭାଗ। ମାସକରେ ହଟିବ ତଳୁଆ ବିଦ୍ୟୁତ ତାର। ଏଣେ ଥମୁନି ହାତୀ ମଣିଷ ଲଢ଼େଇ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।